ପିଲାମାନେ, ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ପାଠ 7, ମମ୍ପମ୍ପ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କ'ଣ ଦେଇଛି ୱାର୍ଡ଼? ଫାଷ୍ଟ ଫମ୍ପା, ପାମ୍ପଡ଼, ସିମ୍ପାଞ୍ଜି, କମ୍ପାସ, ପିମ୍ପୁଡ଼ି, ସମ୍ପର୍କ। ତାପରେ ବିଷୟ ପଢ଼ିବା। ଚମ୍ପକ ବାବୁଙ୍କର ଗୋଟିଏ ଛୋଟ ପରିବାର, ଗୋଟିଏ ପୁଅ ଗୋଟିଏ ଝିଅ। ତାଙ୍କର ଗୋଟେ ପୁଅ ଗୋଟେ ଝିଅ। ପୁଅର ନାମ ଚମ୍ପତିକାନ୍ତ ମହାପାତ୍ର, ଝିଅର ନାମ ଚମ୍ପାରାଣୀ ମହାପାତ୍ର। ଦୁହେଁ ବହୁତ ବୁଦ୍ଧିମାନ। ଚମ୍ପକ ବାବୁ ତାଙ୍କର ସମସ୍ତ ସମ୍ପଦ ଖଟାଇ ପିଲା ଦୁହିଁଙ୍କୁ ପାଠ ପଢ଼ାଇବାକୁ ଚାହୁଁଥିଲେ। ମାନେ ସବୁ ପଇସା ଖର୍ଚ୍ଚ କରିକି ସେ ପିଲା ଦୁଇ ଜଣଙ୍କୁ ବଡ଼ ଭଲ ମଣିଷ ବା ପାଠ ପଢ଼ାଇବାକୁ ଚାହୁଁଥିଲେ। ମା ହେଲେ ତାଙ୍କର ଶାରଦା ଦେବୀ। ପିଲାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଉଥିଲେ ଓ ଠିକ୍ ସମୟରେ ଖାଇବାକୁ ଦେଉଥିଲେ। ପୁଅ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ 1 ଲକ୍ଷ ଟଙ୍କାର ଆବଶ୍ୟକ ହେଲା। ସେ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ 1 ଲକ୍ଷ ଟଙ୍କା ଦରକାର ହେଲା। ଚମ୍ପକ ବାବୁଙ୍କ ମୁଣ୍ଡରେ ଭାଳେଣି ପଡ଼ିଲା। କରିବେ କ'ଣ? ସେ ତାଙ୍କ ସମ୍ପତ୍ତିରୁ କିଛି ବିକି ଚମ୍ପତିକୁ ଦିଲ୍ଲୀରେ ପଢ଼ିବା ପାଇଁ ପଠାଇଲେ। ମାନେ ତାଙ୍କ ସମ୍ପତ୍ତିରୁ ତାଙ୍କ ଜାଗା ବାଡ଼ି ଯାହା ବି ଥିଲା ସବୁ ବିକିଦେଲେ। ବିକିଦେଇକି ତାକୁ ପାଠ ପଢ଼ିଲେ। ସେ ମନ ଦେଇ ପାଠ ପଢ଼ିଲା ପରେ ବଡ଼ ଅଫିସର ହେଲା। ଜନସାଧାରଣଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରି ଦେଶ ଓ ଜାତିର ଭଲ କାମ କଲା। ମାନେ ସେ ଗୋଟେ ବଡ଼ ମଣିଷ ହେଲା, ଦେଶ ଜାତିର ନାଁ ରଖିଲା, ଭଲ କାମ ବି କଲା। ଏବେ ଯିବା କୋଶ୍ଚିନ୍ ଆନ୍ସର୍କୁ। କୋଶ୍ଚିନ୍ ଆନ୍ସର୍ କ'ଣ ଦେଇଛି, ଚାଲନ୍ତୁ ଦେଖିବା କୋଶ୍ଚିନ୍ ଆନ୍ସର୍ରେ କ'ଣ ଦେଇଛି। ତ ଫାଷ୍ଟ କୋଶ୍ଚିନ୍ ଦେଇଛି, ଚମ୍ପକ ବାବୁ କ'ଣ ଚାହୁଁଥିଲେ? ଚମ୍ପକ ବାବୁ ତାଙ୍କର ସମସ୍ତ ସମ୍ପଦ ଖଟାଇ ପିଲା ଦୁହିଁଙ୍କୁ ପାଠ ପଢ଼ାଇବାକୁ ଚାହୁଁଥିଲେ। ଚମ୍ପତି କେଉଁଠାରେ ପାଠ ପଢ଼ିବା ପାଇଁ ଗଲା? ଚମ୍ପତି ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ପଢ଼ିବା ପାଇଁ ଗଲା। ପାଠ ପଢ଼ିଲା ପରେ ସେ କ'ଣ ହେଲା? ପାଠ ପଢ଼ିଲା ପରେ ସେ ଗୋଟେ ବଡ଼ ଅଫିସର ହେଲା। ଚମ୍ପତି ବଡ଼ ଅଫିସର ହେଲା ପରେ କ'ଣ କଲା ନା, ଚମ୍ପତି ବଡ଼ ଅଫିସର ହେଲା ପରେ ଜନସାଧାରଣଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରି ଦେଶ ଜାତି ପାଇଁ ଭଲ କାମ କଲା। ତାପରେ ଦେଇଛି ମମ୍ପମ୍ପ ଲଗେଇକି ଲେଖିବ। ମମ୍ପମ୍ପ ଲଗେଇ ଲେଖିବ, ତାର ଅକ୍ଷର ଗୁଡ଼ାକ ବିଶ୍ଳେଷଣ କରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।